ତାପରେ ବାହାନା କରିବେ, ଧାନ ପଡ଼ିବ ସେଠି, ତାପରେ ରାଜନୀତି ପଶିବ, ଯେଉଁମାନେ ରାଜନୀତି କରିବା କଥା କହିବେ ଯେ ଆମର ଧାନ ଉଠିନି।
5 ମାସ ତାଙ୍କର ଇଏ ହେଲା ପରେ ଆଜି ସ୍ୟାଟେଲାଇଟ୍ ସିଷ୍ଟମରେ ସେମାନେ ସର୍ଭେ କରୁଛନ୍ତି ଯେ ଧାନ ପ୍ରକୃତରେ ଅଛି କି ନାହିଁ। ତ ରାଜ୍ୟ ସରକାର ପ୍ରକୃତରେ ପ୍ରସ୍ତୁତି ନାହାନ୍ତି, ତାଙ୍କର ପ୍ରସ୍ତୁତ ନାହିଁ ଏବଂ ଧାନ କିଣିବା ପାଇଁ ଅଯଥାରେ ବିଳମ୍ବ କରୁଛନ୍ତି ଏବଂ ମାନେ ମିଲର୍ସମାନଙ୍କୁ ଲାଭବାନ ହେବା ପାଇଁ ବ୍ୟବସ୍ଥା କରୁଛନ୍ତି।
ଅବହେଳା ମାନେ ମୁଇଁ ବି କହୁଥିଲି ଯେ ଏକା ସଙ୍ଗେ କିଣ ବୋଲିକିରି, କାହିଁକି ବୋଲେ ଧାନ ଭେଟଟା ଏଇ ପାଖରଟା ଆଣିକିରି ସେମାନେ ଜାମ୍ କରିଦେବେ, ଆମରଟାକେ ଗଲା ବେଲେ କହିବେ ଯେ ମିଲ୍ ନେ ଜାମ୍ ଅଛି, ଆମର ଠାନକେ ପଛେ ଆନମୁ ବୋଲିକିରି, ତ ସେନେ ଅଣ୍ଡର ରେଟ୍ ହେବା। ସେଇଥିଲାଗି ମୁଇଁ ଦାବି କରୁଥିଲି ଯେ ଗୋଟେ ଟାଇମ୍ କିଣାଯାଉ।
ଚଳିତ ବର୍ଷ ସମ୍ବଲପୁର ଜିଲ୍ଲାରେ 56,669 ଚାଷୀ ପଞ୍ଜୀକରଣ କରିଥିବା ବେଳେ ମୋଟ 60ଟି ସ୍ଥାନରେ ଧାନ ସଂଗ୍ରହ ହେବ। 45ଟି ପେକ୍ସ ଓ 15ଟି ଏସ୍ଏଚ୍ଜି ଗ୍ରୁପ୍ ଧାନ ସଂଗ୍ରହ କରିବେ। ହେଲେ ମାର୍କେଟୟାର୍ଡରେ ଭିତ୍ତିଭୂମିର ଅଭାବ ଦୂର କରାଯାଉନଥିବା ଅଭିଯୋଗ କରିଛି ବିଜେପି।
ଡିଏଲପିସି ମିଟିଂରେ ଆଜି ଯେଉଁ ପ୍ରୋକ୍ୟୁରମେଣ୍ଟ ପାଇଁ ଡିସିସନ୍ ହେଲା, ସେଠି ହେଲା ଯେ ଡେଟ୍ ଅଫ୍ ପ୍ରୋକ୍ୟୁରମେଣ୍ଟ 25th ହେବ, ଆଉ ତା ସାଥିରେ 7 ଦିନ ଆଗରେ ତାର କୁଚିଣ୍ଡାରୁ ହେବ, ତାର 7 ଦିନ ପରେ ରେଢ଼ାଖୋଲରୁ ହେବ। ତ ସେଇ ହିସାବରେ ଆମେ ସମସ୍ତଙ୍କର ସହଯୋଗରେ ଭଲରେ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ଆଶା କରୁଛୁ।
ଯେଉଁ ଜାଗାରେ ଏଥରକ ମାର୍କେଟ ୟାର୍ଡ ଭିଜିଟ୍ କରିବି, ପ୍ରାୟ ପ୍ରାୟ ମାର୍କେଟ ୟାର୍ଡ ଯିବି, କଟନୀ ଛଟନୀ ଯେଉଁ ଜାଗାରେ ହେଉଥିବ ତାର ଉପରେ ମୁଁ କଲେକ୍ଟରକୁ ରିପୋର୍ଟ ଦେବି। ତାର ଉପରେ କଲେକ୍ଟରକୁ ଅନୁରୋଧ କରୁଛି, ଇମିଡ଼ିଏଟ୍ ସେ ଅଫିସର ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି।
ବରଗଡ଼ରେ ମଣ୍ତି ଖୋଲିବା ନିଷ୍ପତ୍ତି ଓ ଧାନ କିଣା ଅବ୍ୟବସ୍ଥାକୁ ନେଇ ମୁହାଁମୁହିଁ ହୋଇଥିଲେ ଚାଷୀ ଓ ଜିଲ୍ଲାପାଳ। ଡିସେମ୍ବର 1ରୁ ଧାନ କିଣାଯିବ ବୋଲି କହିଥିଲେ ଜିଲ୍ଲାପାଳ। ମାତ୍ର ନଭେମ୍ବର 1ରୁ ଖରିଫ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଉଥିଲେ ବି ବରଗଡ଼ରେ ଗୋଟିଏ ମାସ ବିଳମ୍ବକୁ ବିରୋଧ କରିଥିଲେ ଚାଷୀ। ଫଳରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ପ୍ରତିବର୍ଷ ଖରିଫ ଋତୁ ପାଇଁ ନଭେମ୍ବର 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାନ ମଣ୍ତି ଖୋଲା ରଖିବାର ନିର୍ଦ୍ଦେଶ ଥିଲେ ବି ପ୍ରଶ୍ନ, ସରକାର ଠିକ୍ ସମୟରେ କାହିଁକି ମଣ୍ତି ଖୋଲୁନାହାନ୍ତି? ଚଳିତ ଖରିଫ ଋତୁରେ ରାଜ୍ୟରେ 16,99,361 ଚାଷୀ ରେକର୍ଡ ଅନୁସାରେ ପଞ୍ଜୀକୃତ କରିଛନ୍ତି। ସେହିପରି 2020-21 ଖରିଫ ସିଜନରେ 2,81,369 ଜଣ ପଞ୍ଜୀକୃତ ଚାଷୀ ଏବଂ 2021-22 ସିଜନରେ 2,50,667 ଜଣ ପଞ୍ଜୀକୃତ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହୋଇଥିଲେ। ଏମିତିରେ ବି ଧାନ କିଣାକୁ ନେଇ ରାଜ୍ୟ ସରକାରଙ୍କ ପୁରୁଣା ଟ୍ରାକ୍ ରେକର୍ଡ ଭଲ ନାହିଁ। ଯଦି ବିଳମ୍ବରେ ଧାନ କିଣା ଆରମ୍ଭ ହୁଏ, ଚଳିତ ବର୍ଷ ସମସ୍ତ ପଞ୍ଜୀକୃତ ଚାଷୀ ଧାନ ବିକ୍ରି କରିପାରିବେ ତ? ସମ୍ବଲପୁର ମଳୟ ଭୋଇଙ୍କ ସହ ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।